ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ସରଗରମ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପସ୍ଥିତିରେ ବିଜେପି ପକ୍ଷରୁ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ନାମାଙ୍କନ ପତ୍ର ଦାଖଲ କରିବେ, ଯାହାକୁ ନେଇ ବିଜେପିରେ ବଡ଼ ଉତ୍ସାହ ଦେଖିବାକୁ ମିଳିଛି। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିରୋଧୀ ଦଳ ନେତା ତଥା ବିଜେପିର ବରିଷ୍ଠ ନେତା ଶୁଭେନ୍ଦୁ ଅଧିକାରୀ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଏଥର ଦୁଇଟି ଆସନରୁ ସେ ନିର୍ବାଚନ ଲଢୁଛନ୍ତି। ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରମୋଦ, ପ୍ରଚାର ସରଗରମ ରହିଛି ପଶ୍ଚିମବଙ୍ଗ ନିର୍ବାଚନରେ ଏବଂ ଗୃହମନ୍ତ୍ରୀ ଅମିତ ଶାହ ଆଜି ପଶ୍ଚିମବଙ୍ଗ ଗସ୍ତ କରିଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ଅମିତ ଶାହଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିବେ। କିଭଳି ଉତ୍ସାହ ଦେଖୁଛନ୍ତି ବିଜେପି ଶିବିରରେ, ପ୍ରମୋଦ?
ଦେଖନ୍ତୁ ସୁନିତା, ବର୍ତ୍ତମାନ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କିଛି ସମୟ ପୂର୍ବରୁ ହାଜିରା ମୋଡ଼ରେ ଶୁଭେନ୍ଦୁ ଅଧିକାରୀଙ୍କୁ ନେଇ ଏକ ସଭା କଲେ ଏବଂ ଏହି ସଭାରୁ ଆମେ ଦେଖିବାକୁ ପାଇଲେ ଯେ ସର୍ଭେ ବିଲ୍ଡିଂ, ଯେଉଁଠିକି ନାମାଙ୍କନ ପତ୍ର ଶୁଭେନ୍ଦୁ ଅଧିକାରୀ ଏବଂ ଅନ୍ୟ 3 ଜଣ ପ୍ରାର୍ଥୀ ଜମା ଦେବେ, ସେଟାକୁ ସେ ଯାଇଛନ୍ତି। ଏବଂ ଆମେ ଦେଖିବାକୁ ପାଇଲେ ଯେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ନିଜେ ସେହି ରାଲିରେ ଉପସ୍ଥିତ ଥିଲେ ଏବଂ ଏକ ବର୍ଣ୍ଣମୟ ପରିବେଶ କାର୍ଯ୍ୟତଃ ସୃଷ୍ଟି ହୋଇଥିଲା। ଆମେ ଦେଖିବାକୁ ପାଉଛନ୍ତି ଯେ ହଜାର ହଜାର ଲୋକ, ଯିଏକି ସାଧୁ ସନ୍ନ୍ୟାସୀ ଠାରୁ ଆରମ୍ଭ କରି ମହିଳା, ବିଭିନ୍ନ ସ୍ତରର ଲୋକମାନେ ଏହି ନାମାଙ୍କନ ପତ୍ର ରାଲିରେ ଯୋଗ ଦେଇଛନ୍ତି। ଏକ ଅଭୂତପୂର୍ବ ପରିବେଶ ସୃଷ୍ଟି ହୋଇଛି ଏବଂ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ କିଛି ସମୟ ପୂର୍ବରୁ ଘୋଷଣା କଲେ ଯେ ଭବାନୀପୁର କେନ୍ଦ୍ରରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସ ପ୍ରାର୍ଥୀଙ୍କୁ ପରାଜିତ କରିବାକୁ ହେବ। 2021 ମସିହାରେ ନନ୍ଦୀଗ୍ରାମରୁ ମମତା ବାନାର୍ଜୀଙ୍କୁ ଶୁଭେନ୍ଦୁ ଅଧିକାରୀ ପରାସ୍ତ କରିଥିଲେ ଏବଂ ତାର ପ୍ରତିରୂପ ଏହି ଭବାନୀପୁର କେନ୍ଦ୍ରରେ ମଧ୍ୟ ଦେଖିବାକୁ ମିଳିବ। ଏବଂ ସେ କହିଥିଲେ ଯେ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳ ଯାଇଛନ୍ତି ଏବଂ ପ୍ରତିଟି ସ୍ଥାନରେ ସେ ବିଜେପି ପକ୍ଷରେ ଲୋକଙ୍କ ମତ ସେ ଦେଖିଛନ୍ତି ଏବଂ ପଶ୍ଚିମବଙ୍ଗରେ ନିଶ୍ଚିତ ପକ୍ଷେ ବିଜେପି ସରକାର ଗଠନ ହେବ ଏବଂ ସୁନାର ବାଂଲା ଏଠାରେ ପ୍ରତିଷ୍ଠା ହେବ। ଏବଂ ଗୋଟିଏ ପକ୍ଷରେ ଆମେ ଦେଖିଛନ୍ତି ଯେ ଏଠାରେ ନିରାପତ୍ତା ବ୍ୟବସ୍ଥା ବିଘ୍ନ ବୋଲି ସୁପ୍ରିମକୋର୍ଟ ଆଜି କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କାରଣ ଏସ୍ଆଇଆର୍ରେ ଯୁକ୍ତ ଅଧିକାରୀମାନଙ୍କୁ ନିରାପତ୍ତା ଯୋଗାଇ ଦିଆଯାଇ ନାହିଁ। ସେମାନଙ୍କୁ ପ୍ରାୟ 17 ଘଣ୍ଟାରୁ 20 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖାଯାଇଛି। ଏକ ଭିନ୍ନ ଏକ ଆତଙ୍କଜନକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଆଜି ଦେଖିବାକୁ ପାଇଲେ ଯାହାର ପ୍ରତିଫଳନ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ନିରାପତ୍ତା ବ୍ୟବସ୍ଥାକୁ କଡ଼ାକଡ଼ି ବର୍ତ୍ତମାନ କରାଯାଇଥିଲେ ସୁଦ୍ଧା ପ୍ରତ୍ୟେକଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ଏହା ମଧ୍ୟରେ ହିଁ ଶୁଭେନ୍ଦୁ ଅଧିକାରୀ ଆଜି ନାମାଙ୍କନ ପତ୍ର ଜମା ଦେବାକୁ ବର୍ତ୍ତମାନ ଯାଉଛନ୍ତି। ଦେଖିବାକୁ ପାଉଛନ୍ତି ଯେ ଭବାନୀପୁରର ଯେଉଁ ରାସ୍ତା କାର୍ଯ୍ୟତଃ ଲୋକାର୍ଣ୍ଣବ ହୋଇ ଉଠିଛି, ବିଭିନ୍ନ ସ୍ତରର ଲୋକମାନେ ଯୁକ୍ତ ହୋଇଛନ୍ତି ଏବଂ ସେମାନେ କିଛି ସମୟ ପୂର୍ବରୁ କିଛି ସମୟ ପରେ ସେମାନେ ନାମାଙ୍କନ ପତ୍ର ଜମା ଦେବେ ଏବଂ ତାଙ୍କ ସହିତ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ନିଜେ ଅଛନ୍ତି। ଏବଂ ଅମିତ ଶାହ ଘୋଷଣା କଲେ ଯେ ଆଜି ସେ ନିଜେ ଏହି ଶୁଭେନ୍ଦୁ ଅଧିକାରୀଙ୍କ ନାମାଙ୍କନ ପତ୍ର ଜମା ଦେବେ ବୋଲି ସେ ଆଜି ଏଠାକୁ ଛୁଟି ଆସିଛନ୍ତି। ଏଠାରୁ ସେ ଆସାମ ଯିବେ, କାରଣ ଏହି ଭବାନୀପୁର କେନ୍ଦ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର। ଏହି କେନ୍ଦ୍ର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ବାସଭବନ, ଏହି କେନ୍ଦ୍ର ବିଭିନ୍ନ ନେତାଜୀ ସୁଭାଷ ବୋଷ ଚନ୍ଦ୍ରଙ୍କ ବାସଭବନ ରହିଛି। ତେଣୁ ଏହି କେନ୍ଦ୍ର ପ୍ରତିଟି ଦିଗରୁ ଗୁରୁତ୍ୱପୂର୍ଣ୍ଣ। ଭାରତବର୍ଷ ଅନାଇ ରହିଛି।
ନିହାତି ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ପ୍ରଚାର କରିଛନ୍ତି, ସଭା ଏବଂ ରାଲି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଶୁଭେନ୍ଦୁ ଅଧିକାରୀ ଆଜି ନାମାଙ୍କନ ଦାଖଲ କରୁଛନ୍ତି। ଧନ୍ୟବାଦ ପ୍ରମୋଦ ସମସ୍ତ ସୂଚନା ପାଇଁ। ପ୍ରମୋଦ ମହାନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ସିଧାସଳଖ ଅଧିକ ସୂଚନା ପାଇଁ।